ଦେଶ ପାଇଁ ଖେଳିବା କ'ଣ ଅପରାଧ? ଦେଶ ପାଇଁ ରୋଜା ନ ରଖିବା କ'ଣ ଭାରତୀୟ ଟିମ୍ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ? ଏମିତି କିଛି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଏହି ଉଭୟ ଦଳଙ୍କ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଘଟିଥିଲା ଏମିତି କିଛି ପରିସ୍ଥିତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏହି ଚିତ୍ରରେ ଆପଣ ଦେଖିପାରୁଥିବେ, ମହମ୍ମଦ ସାମି ଏକ ଏନର୍ଜି ଡ୍ରିଙ୍କ ପିଉଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚର୍ଚ୍ଚା ହେବନି ବା କାହିଁକି? କାରଣ ଏବେ ଚାଲିଛି ରମଜାନ ମାସ। ରମଜାନରେ ଉପବାସ ରହିବାକୁ ପଡ଼େ। ହେଲେ ମହମ୍ମଦ ସାମି ଦେଶ ପାଇଁ ଉପବାସ ରହିନଥିଲେ। ସେ ବୋଲିଂ କରିବା ପରେ ଏନର୍ଜି ଡ୍ରିଙ୍କ ପିଇଥିଲେ, ଯାହାକୁ ନେଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି ମହମ୍ମଦ ସାମି। କିଛି ଲୋକ ଏହାକୁ ସପୋର୍ଟ କରୁଥିବା ବେଳେ କିଛି ଏହାକୁ ବିରୋଧ ମଧ୍ୟ କରିଛନ୍ତି, କାରଣ ଦେଶ ପାଇଁ ଖେଳିବା ପାପ ନୁହେଁ। ଦେଶ ପାଇଁ ବୋଲିଂ କରିବା ପରେ ସେ ଥକି ପଡ଼ିଥିଲେ, ଯେଉଁଥିପାଇଁ ସେ ରୋଜାକୁ ନ ମାନି ଏନର୍ଜି ଡ୍ରିଙ୍କ ପିଇଥିଲେ। ଆଉ ଏମିତି କିଛି ଚିତ୍ର ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲିଲା, ସେତେବେଳେ ଏକ ମୌଲାନା ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ମହମ୍ମଦ ସାମି ପାପ କରିଛନ୍ତି। ରମଜାନ ମାସରେ ସେ ଉପବାସ ନ ରହି ଏକ ବଡ଼ ପାପ କରିଦେଇଛନ୍ତି ବୋଲି କହିଛନ୍ତି ମୌଲାନା। କିନ୍ତୁ ଏହାକୁ ସିଧା ଟାର୍ଗେଟ କରିଛନ୍ତି ମହମ୍ମଦ ସାମିଙ୍କ ଭାଇ ଏବଂ ତାଙ୍କ କୋଚ୍। ଉଭୟଙ୍କ କହିବା କଥା, ଦେଶ ପାଇଁ ଖେଳିବା ଗୌରବର କଥା, ଦେଶ ପାଇଁ ରୋଜା ନ ରଖିବା ମଧ୍ୟ ବଡ଼ କଥା। ମୌଲାନାଙ୍କ କଥାକୁ ସିଧାସିଧି କାଟି ଦେଇଛନ୍ତି ମହମ୍ମଦ ସାମିଙ୍କ ଭାଇ ଏବଂ କୋଚ୍। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏନର୍ଜି ଡ୍ରିଙ୍କ ମହମ୍ମଦ ସାମି ବାଉଣ୍ଡ୍ରି ଲାଇନ୍ରେ ପିଉଥିଲେ, ସେତେବେଳର ଫଟୋ ଏକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଯାହାପରେ ଏବେ ଏମିତି ସବୁ କିଛି ଦେଖିବାକୁ ପଡ଼ିଛି। ତେବେ ଯଦି ଆମ କଥା କହିବୁ, ତେବେ ଆମେ ଏହାକୁ ସପୋର୍ଟ କରୁଛୁ, କାରଣ ଦେଶ ପାଇଁ ମହମ୍ମଦ ସାମି ଖେଳୁଛନ୍ତି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ତାଙ୍କର ଗୁରୁତ୍ୱ ବହୁତ ଥିଲା। ତେଣୁ ସେ ରୋଜା ନ ରଖି ଭାରତୀୟ ଦଳ ପାଇଁ ବୋଲିଂ କରିଥିଲେ। ଏମିତିକି ଏତେ ଖରାରେ ବୋଲିଂ କରିବା ସହଜ ନୁହେଁ, ତଥାପି ମହମ୍ମଦ ସାମି ବୋଲିଂ କରିଥିଲେ। ଆଉ ତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ସେତେବେଳେ ସେ ଏନର୍ଜି ଡ୍ରିଙ୍କ ପିଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମହମ୍ମଦ ସାମି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟ କରି ଆମକୁ ଆପଣଙ୍କର ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜନତା ଖବର ଲାଇଭ୍।